ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ନମ୍ବର 1 ରହିଛି ଅଜବ ଗାଁ। ଏମିତି ମୁଖିଆ ଖାଉଛନ୍ତି ଭାରତରେ, ଶୋଉଛନ୍ତି ମିଆଁମାରରେ। ଜାଣନ୍ତୁ କେଉଁଠି ରହିଛି ଏହି ଗାଁ। ଭାରତରେ ଆଜି ବି ଏମିତି କିଛି ସ୍ଥାନ ରହିଛି, ଯାହାର ଇତିହାସ ଆଜି ଖୁବ୍ ରୋଚକ ହୋଇଛି ଆଉ ଏବେ ବି ସେମିତି ଘଟଣାକୁ ନେଇ ଜୀବନ ବିତାଉଛନ୍ତି ସେହି ଗାଁ ଲୋକ। ଆଜି ଆମେ ଆପଣଙ୍କୁ ଏମିତି ଏକ ଗାଁ ବିଷୟରେ କହିବୁ, ଯାହାର ଭୌଗୋଳିକ ସ୍ଥିତି ଜାଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ହଁ ଆଜ୍ଞା, ଏହି ଗାଁର ମୁଖିଆ ଖାଉଛନ୍ତି ଭାରତରେ ଆଉ ଶୋଉଛନ୍ତି ମିଆଁମାରରେ। କଥାଟା ଟିକେ ଆଶ୍ଚର୍ଯ୍ୟ ଲାଗୁଥିଲେ ବି ସତ, କାରଣ ଏହି ଗାଁର ଅବସ୍ଥିତି ଦୁଇ ଦେଶରେ ରହିଛି। ତେବେ ଆସନ୍ତୁ ଜାଣିବା ଭାରତର ଏମିତି ଏକ ଗାଁ ବିଷୟରେ। ଏହି ଅଜବ ଗାଁର ନାଁ ହେଉଛି ଲୋଙ୍ଗୱା। ଏହି ଗାଁ ନାଗାଲାଣ୍ଡର ମୋନ ଜିଲ୍ଲାର ଘନ ଜଙ୍ଗଲ ମଧ୍ୟରେ ମିଆଁମାର ସୀମାରେ ଅବସ୍ଥିତ, ଯାହାର ଅଧା ଅଂଶ ଭାରତରେ ଥିବାବେଳେ ଆଉ ଅଧା ଅଂଶ ମିଆଁମାରରେ ରହିଛି। ତେବେ ଏହି ଗାଁରେ ଏକ ଅଜବ ପରମ୍ପରା ରହିଛି। ଏଠାରେ ରହୁଥିବା ଲୋକମାନେ ଶତ୍ରୁଙ୍କ ମୁଣ୍ଡ କାଟିଥାନ୍ତି, ଯାହାକୁ 1940 ମସିହାରେ ପ୍ରତିବନ୍ଧକ ଲଗାଯାଇଥିଲା। ଏହାକୁ ନାଗାଲାଣ୍ଡ ସୀମାର ଶେଷ ଗାଁ ବୋଲି କୁହାଯାଏ। ଏଠାରେ କୋଇଆଁ ପ୍ରଜାତିର ଆଦିବାସୀ ବାସ କରନ୍ତି। ନିଜ ସମ୍ପ୍ରଦାୟର ସତ୍ତା ବଜାୟ ରଖିବା ସହ ଓ ନିଜ ଜମି ପାଇଁ ଅଧିକାଂଶ ସମୟ ପଡ଼ୋଶୀ ଗାଁ ସହିତ ଲଢ଼େଇ କରିବାକୁ ପ୍ରସ୍ତୁତ ରହିଥାନ୍ତି। ଏମାନେ ନିଜ ଶତ୍ରୁମାନଙ୍କ ମୁଣ୍ଡ କାଟି ଦେଉଥିବାରୁ ସେମାନଙ୍କୁ ହେଡ୍ ହଣ୍ଟର ବୋଲି ମଧ୍ୟ କୁହାଯାଏ। ଏହି ଆଦିବାସୀମାନେ ନିଜର ଘର ପାହାଡ଼ ଉପରେ ହିଁ କରିଥାନ୍ତି, କାରଣ ସେମାନେ ସବୁବେଳେ ଶତ୍ରୁମାନଙ୍କ ଉପରେ ନଜର ରଖିଥାନ୍ତି। ହେଲେ 1940 ମସିହାରେ ହେଡ୍ ହଣ୍ଟରଙ୍କ ଉପରେ ପ୍ରବନ୍ଧନ ଲଗାଯାଇଥିଲା। କୁହାଯାଏ, 1969 ମସିହା ପରଠୁ ଏଠାରେ ହେଡ୍ ହଣ୍ଟରଙ୍କ କୌଣସି ଘଟଣା ସାମ୍ନାକୁ ଆସିନାହିଁ। ତେବେ ଏହି ଗାଁକୁ ଦୁଇ ଭାଗରେ ନ ବାଣ୍ଟିବାକୁ ଗାଁ ମଝିରେ ଅଧିକାରୀମାନେ ସୀମାରେଖା ତିଆରି କରିଥିଲେ। ହେଲେ କଇଁଆ ଉପରେ ଏହାର କୌଣସି ପ୍ରଭାବ ପଡ଼ିନଥିଲା। ବର୍ଡରର ଗୋଟିଏ ପଟେ ମିଆଁମାର ଭାଷାରେ ଲେଖାଯାଇଥିବା ବେଳେ ଆଉ ଗୋଟିଏ ପଟେ ହିନ୍ଦୀ ଭାଷାରେ ଲେଖା ଅଛି। କଇଁଆ ଆଦିବାସୀରେ ମୁଖିଆ ପ୍ରଥା ଚାଲି ଆସୁଛି। ଏଠାକାର ମୁଖିଆ ଅନେକ ଗାଁର ମୁଖ୍ୟ ରହିଥାନ୍ତି। ନିୟମ ରହିଛି, ସେମାନେ ଏକରୁ ଅଧିକ ବିବାହ କରିପାରିବେ। ଗାଁ ମୁଖିଆଙ୍କ ଘର ଦେଇ ବର୍ଡର ଯାଇଥିବାରୁ ଏଠାକାର ମୁଖିଆ ଭାରତରେ ଖାଇଥାନ୍ତି ଓ ମିଆଁମାରରେ ଶୋଇଥାନ୍ତି ବୋଲି କୁହାଯାଏ। ସବୁଠାରୁ ବଡ଼ କଥା ହେଉଛି, ଏହି ଗାଁର ଲୋକଙ୍କୁ ଭାରତ ଓ ମିଆଁମାର ଉଭୟ ଦେଶର ନାଗରିକତା ମିଳିଛି। ସେମାନେ ବିନା ପାସପୋର୍ଟରେ ଉଭୟ ଦେଶରେ ଯାତ୍ରା କରିପାରିବେ। ଦେଖିବା ପରବର୍ତ୍ତୀ ଖବର, ଓଡ଼ିଶାକୁ ଇତିହାସରେ ସର୍ବାଧିକ ଅନୁଦାନ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଓଡ଼ିଶାକୁ ଇତିହାସରେ ସର୍ବାଧିକ ଅନୁଦାନ ଦେଇଛନ୍ତି ପ୍ରଧାନମନ୍ତ୍ରୀ। ଚଳିତ ବର୍ଷ 9723 କୋଟି ଦେଇଛନ୍ତି, ଯାହା ୟୁପିଏ ସରକାର ଅମଳରେ ମିଳିଥିବା ଅନୁଦାନ ତୁଳନାରେ 10 ଗୁଣ ଅଧିକ। 2009ରୁ 14 ପର୍ଯ୍ୟନ୍ତ ବାର୍ଷିକ ହାରାହାରି 834 କୋଟି ମିଳୁଥିଲା। ଓଡ଼ିଶାରେ ରେଳ ଭିତ୍ତିଭୂମିର ବିକାଶ ପାଇଁ କେନ୍ଦ୍ର ସରକାର ଅଧିକ ଗୁରୁତ୍ୱ ଦେଉଛନ୍ତି। 2014ରୁ 19 ପର୍ଯ୍ୟନ୍ତ ହାରାହାରି ବାର୍ଷିକ 4126 କୋଟି ଦେଇଛନ୍ତି ପ୍ରଧାନମନ୍ତ୍ରୀ। 2019-20ରେ 4568, 2020-21ରେ 5296 କୋଟି ଦିଆଯାଇଛି। 2021-22ରେ ପ୍ରଥମେ 5921 ଓ ପରେ 550 କୋଟି ଟଙ୍କା ଦିଆଯାଇଛି। ସେହିପରି 2021-22ରେ ମୋଟ 6471 କୋଟି ଦିଆଯାଇଥିଲା ବୋଲି କହିଛନ୍ତି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଏହା ସହ ରେଳ ବିକାଶ ପାଇଁ ପାଣ୍ଠିର ଅଭାବ ରହିବ ନାହିଁ ବୋଲି କହିଛନ୍ତି ମନ୍ତ୍ରୀ। କଳାହାଣ୍ଡି ରେଳ ୱାଗନ ଫ୍ୟାକ୍ଟ୍ରି ସମ୍ପର୍କରେ ମନ୍ତ୍ରୀ ସୂଚନା ଦେଇ କହିଛନ୍ତି ଯେ ଏଯାଏଁ 50% ଜମି ଅଧିଗ୍ରହଣ ହୋଇଛି। ରାଜ୍ୟ ଜମି ଦେଲେ କାମ ଆରମ୍ଭ ହେବ। ଦେଖା ପରବର୍ତ୍ତୀ ଖବର, ୟୁପିଏସ୍ସିରେ ନିଯୁକ୍ତି, ଖାଲି ପଡ଼ିଛି 861 ପଦବୀ, ତୁରନ୍ତ କରନ୍ତୁ ଆବେଦନ। ସଂଘ ଲୋକ ସେବା ଆୟୋଗ ୟୁପିଏସ୍ସିରେ ଚାକିରି ସୁଯୋଗ। ୟୁପିଏସ୍ସି ପକ୍ଷରୁ 861 ପଦବୀ ପାଇଁ ବିଜ୍ଞପ୍ତି ଜାରି ହୋଇଛି। ସବୁ ପରୀକ୍ଷାର୍ଥୀ ନିଜର ଜରୁରୀ ସୂଚନା ଦେଇ ଆବେଦନ କରିପାରିବେ। ଯୋଗ୍ୟ ଓ ଆଶାୟୀ ପ୍ରାର୍ଥୀମାନେ upsc.gov.in କିମ୍ବା upsconline.nic.inରେ ଯାଇ ଆବେଦନ କରିପାରିବେ। ପଦବୀ ଆବେଦନ ପାଇଁ ଜରୁରୀ ତାରିଖ। ଆବେଦନ ପ୍ରକ୍ରିୟା ଆସନ୍ତା 22 ଫେବୃଆରୀ ସନ୍ଧ୍ୟା 6ଟାରେ ଆରମ୍ଭ ହେବ। ୟୁପିଏସ୍ସିର ସିଭିଲ ସର୍ଭିସ ପ୍ରିଲିମ୍ସ ପରୀକ୍ଷା ଆସନ୍ତା ଜୁନ୍ 5 ତାରିଖରେ ଆୟୋଜିତ ହେବ। ଯେଉଁମାନେ ପ୍ରିଲିମ୍ସ କ୍ୱାଲିଫାଏ କରିବେ, ସେମାନେ ମେନ୍ ପରୀକ୍ଷା ପାଇଁ ଉତ୍ତୀର୍ଣ୍ଣ ହେବେ। ଯୋଗ୍ୟ ଓ ଆଶାୟୀ ପ୍ରାର୍ଥୀଙ୍କ ବୟସ ସୀମା 21ରୁ 32 ବର୍ଷ ହେବା ନିହାତି ଆବଶ୍ୟକ। ଦେଖିବା ପରବର୍ତ୍ତୀ ଖବର, ଗ୍ରାହକଙ୍କୁ ଆକୃଷ୍ଟ କରିବା ପାଇଁ କଚ୍ଚା ବାଦାମ ଗୀତ ଗାଉଥିଲେ ଭୁବନ। ଗୀତ ଭାଇରାଲ ପରେ ଝୁମୁଛି ସାରା ବିଶ୍ୱ। ଆଜିର ଦୁନିଆରେ କିଏ କେତେବେଳେ ଭାଇରାଲ ହୋଇଯାଏ, ତାହା ଜଣାପଡ଼େ ନାହିଁ। ସୋସିଆଲ ମିଡିଆ ହେତୁ ସାଧାରଣ ଲୋକଟିଏ ବି ରାତାରାତି ଫେମସ୍ ହୋଇଯାଏ।
ଛତିଶଗଡ଼ର ସହଦେବ ଦିରଦ ହୁଅନ୍ତୁ କିମ୍ବା ପାଉରି ହୋ ରହି ଗର୍ଲ, ସୋସିଆଲ ମିଡିଆ କିଛି ଘଣ୍ଟା ମଧ୍ୟରେ ଅନେକଙ୍କ ଜୀବନ ବଦଳାଇ ଦେଇଛି। ଏବେ ସୋସିଆଲ ମିଡିଆରେ କଚ୍ଚା ବାଦାମ ନାମକ ଏକ ରିଲ୍ ଅଡିଓ ଭାଇରାଲ ହେଉଛି, ଯାହା ଚର୍ଚ୍ଚାର ବିଷୟ ହୋଇଛି। ଆମେ ପ୍ରତିଦିନ ଫଳ ଏବଂ ପନିପରିବା ବିକ୍ରେତାଙ୍କୁ ଭିନ୍ନ ଭିନ୍ନ ସ୍ୱରରେ ଡାକୁଥିବାର ଦେଖୁଛୁ। ବିକ୍ରେତାମାନେ ଦୃଷ୍ଟି ଆକର୍ଷଣ କରିବା ପାଇଁ ଏବଂ ସେମାନଙ୍କ ବିକ୍ରୟ ବଢ଼ାଇବା ପାଇଁ କ୍ରିଏଟିଭ୍ ଅନ୍ଦାଜରେ ଡାକନ୍ତି। ସେହିପରି ଜଣେ ପଶ୍ଚିମବଙ୍ଗର ବୀରଭୂମ ଜିଲ୍ଲାର ଦୁବାରାଜପୁର ବ୍ଲକ ଅନ୍ତର୍ଗତ କୁରାଲଜୁରି ଗାଁର ବାସିନ୍ଦା ଭୁବନ ବିଦ୍ୟାକର, ଯିଏକି ପେଶାରେ ଜଣେ ବାଦାମ ବିକ୍ରେତା, ଭୁବନ ଗ୍ରାହକଙ୍କୁ ଆକର୍ଷିତ କରିବା ପାଇଁ କଚ୍ଚା ବାଦାମ ଗୀତ ରଚନା କରିଥିଲେ। ସେ ଏହି ଗୀତଟିକୁ ପ୍ରସିଦ୍ଧ ବାଉଲ ଲୋକ ଗୀତର ସ୍ୱରରେ ରଚନା କରିଥିଲେ, ଯାହା ଚାହୁଁ ଚାହୁଁ ଭାଇରାଲ ହୋଇଯାଇଥିଲା ଏବଂ ଭୁବନକୁ ରାତାରାତି ଷ୍ଟାର କରିଦେଇଥିଲା। ତେବେ ଦେଖନ୍ତୁ ଏହି ରିପୋର୍ଟ।
সমান সমান বাদাম পাবেন, বাদাম বাদাম দাদা, কাঁচা বাদাম। আমার কাছে নেই কবু ভাজা বাদাম, আমার কাছে পাবেন শুধু কাঁচা বাদাম।
ଦେଖିବା ପରବର୍ତ୍ତୀ ଖବର, ଯୁକ୍ତ ଦୁଇ ପରୀକ୍ଷା ବାତିଲ ଦାବି, ରାସ୍ତା ଉପରେ ବସି ବିକ୍ଷୋଭ ପ୍ରଦର୍ଶନ କଲେ ଛାତ୍ରଛାତ୍ରୀ। ଯୁକ୍ତ ଦୁଇ ଅଫଲାଇନ୍ ପରୀକ୍ଷା ବାତିଲ ଦାବିରେ ଆନନ୍ଦପୁର ଉପଖଣ୍ଡ ବିଭିନ୍ନ ଯୁକ୍ତ ଦୁଇ କଲେଜ ଛାତ୍ରଛାତ୍ରୀମାନେ ମିଳିତ ହୋଇ ରାସ୍ତା ରୋକ କରିଛନ୍ତି। ଗତ ତିନୋଟି କ୍ୱାର୍ଟର ପରୀକ୍ଷାରେ ମାର୍କକୁ ଭିତ୍ତି କରି ଆନୁଆଲ ପରୀକ୍ଷାର ମାର୍କ ଦେବାକୁ ଦାବି ସହ ଅଫଲାଇନ୍ ଆନୁଆଲ ପରୀକ୍ଷାକୁ ବାତିଲ ଜିଦ୍ରେ ଆନନ୍ଦପୁର ସହରର କେନ୍ଦ୍ରସ୍ଥଳୀ ବ୍ରିଜ୍ ଛକଠାରେ ରାସ୍ତା ରାସ୍ତା ଉପରେ ବସି ରହିଥିଲେ ଛାତ୍ରଛାତ୍ରୀ। ଫଳରେ ଗୋଟିଏ ପଟେ ଯାଜପୁର, କେନ୍ଦୁଝର ଓ ଅନ୍ୟପଟେ ମୟୂରଭଞ୍ଜ ଓ ଭଦ୍ରକ ପଟୁ ଆସୁଥିବା ଗାଡ଼ିଗୁଡ଼ିକ ଚଳାଚଳ କରିବାରେ ବାଧା ଉପୁଜିଥିଲା। ପରେ ଆନନ୍ଦପୁର ପୋଲିସ ପହଞ୍ଚି ବୁଝାସୁଝା କରିବାରୁ ରାସ୍ତା ରୋକରୁ ହଟିଥିଲେ ଛାତ୍ରଛାତ୍ରୀ। ଦେଖିବା ପରବର୍ତ୍ତୀ ଖବର, ତେଜସ୍ୱୀ ପ୍ରକାଶଙ୍କ ନାଗିନ 6 ପାଇଁ ବାଜିରେ ଲାଗିଛି ଏକତା କାପୁରଙ୍କ 130 କୋଟି। ପାଲଟିବ ଟିଭିର ସବୁଠାରୁ ବଡ଼ ଦାମୀ ଶୋ। କଲର୍ସର ସବୁଠୁ ବଡ଼ ଶୋ ଟିଭି ସିରିଆଲ ନାଗିନ ପୁଣି ଥରେ ପରଦାକୁ ଆସିବାକୁ ପ୍ରସ୍ତୁତ ହେଲାଣି। ଏହି ଶୋର ଟିଜର ଓ କେତେକ ଖାସ୍ ଭିଡ଼ିଓ ଇତିମଧ୍ୟରେ ସାମ୍ନାକୁ ଆସିଛି, ଯାହା ଫ୍ୟାନ୍ସକୁ ଆଶ୍ଚର୍ଯ୍ୟ କରିଛି। ଏଥରକ ନାଗିନ ପ୍ରତିଶୋଧ ନେବାକୁ ନୁହେଁ, ବରଂ ଦେଶକୁ ବଞ୍ଚାଇବାକୁ ଆସୁଛି। ନାଗିନର ଷଷ୍ଠ ସିଜିନ୍ ଖୁବ୍ ଶୀଘ୍ର ଫ୍ୟାନ୍ସଙ୍କ ପାଖକୁ ଆସୁଛି। ଏଥରକ ତେଜସ୍ୱୀ ପ୍ରକାଶ ନାଗିନ ଭୂମିକାରେ ନଜର ଆସିବେ। ନିକଟରେ ତେଜସ୍ୱୀ ବିଗ୍ ବସ୍ 15 ଜିତିଛନ୍ତି। ବିଗ୍ ବସ୍ ହାଉସ୍ରୁ ବାହାରୁ ବାହାରୁ ସେ ନାଗିନର ସୁଟିଂ ଆରମ୍ଭ କରିଦେଲେଣି। ଶୋର ପ୍ରମୋ ସାମ୍ନାକୁ ଆସିଛି। ଏବେ ତାଜା ରିପୋର୍ଟ ମୁତାବକ ନାଗିନ 6 ପାଇଁ ଏକତା କାପୁର ମୋଟା ଅଙ୍କର ଟଙ୍କା ଲଗାଇଛନ୍ତି। ଏହି ସିଜିନ୍ର ବଜେଟ୍ ପୂର୍ବ ସବୁ ସିଜିନ୍ ତୁଳନାରେ ଅଧିକ ରହିଛି। ଦେଖିବା ପରବର୍ତ୍ତୀ ଖବର, ଯୋଦ୍ଧା ବେଶରେ ଧୋନି, ରାକ୍ଷସ ସେନାଙ୍କ ସହ କରିବେ ଯୁଦ୍ଧ। ନିର୍ମାଣ ଚାଲିଥିବା ଗ୍ରାଫିକ୍ସ ଉପନ୍ୟାସ ଅର୍ଥ ଅଫ୍ the ଅରିଜିନ୍ର ପ୍ରଥମ ପୋଷ୍ଟର ପ୍ରକାଶ ପାଇଛି। ଏହାକୁ ତାଙ୍କ ପ୍ରଶଂସକଙ୍କ ସମ୍ମୁଖକୁ ଆଣିଛନ୍ତି ଭାରତ କ୍ରିକେଟ ଦଳର ପୂର୍ବତନ ଅଧିନାୟକ ମହେନ୍ଦ୍ର ସିଂ ଧୋନି। ବୁଧବାର ଫେସବୁକ୍ ଜରିଆରେ ଧୋନି ଏହି ପୋଷ୍ଟର ଜାରି କରିଛନ୍ତି। ଗ୍ରାଫିକ୍ସ ଉପନ୍ୟାସରେ ନିଜେ ଧୋନି ଜଣେ ସୁପର ହିରୋ ଓ ଲଢୁଆ ସେନାପତି ଭାବେ ନଜର ଆସିବେ। ଧୋନିଙ୍କ ଏହି ନୂଆ ଅବତାର ତାଙ୍କ ପ୍ରଶଂସକଙ୍କୁ ବେଶ୍ ପସନ୍ଦ ଆସିଛି। ଜାରି କରାଯାଇଥିବା ଏହି ପୋଷ୍ଟରରେ ଧୋନିକୁ ଜଣେ ଯୋଦ୍ଧା ଭାବେ ଦେଖିବାକୁ ମିଳିଛି। ଦେଖା ପରବର୍ତ୍ତୀ ଖବର, ପାଣି ସହ ଗ୍ଲୁକୋଜ ମିଶାଇ ହେଉଥିଲା ନକଲି ଟିକା। ଜାଣନ୍ତୁ କେଉଁ ରାଜ୍ୟକୁ ହେଉଥିଲା ସପ୍ଲାଏ। କରୋନା ଭଳି ଘାତକ ରୋଗରୁ ରକ୍ଷା କରିବାକୁ ସାରା ଦେଶରେ ଯୁଦ୍ଧକାଳୀନ ଭିତରେ ଦିଆଯାଉଛି ଟିକା। କିନ୍ତୁ ଏହି ଟିକା ଯଦି ଘାତକ ହୁଏ, ତାହେଲେ ତ କଥା ସରିଲା। କାରଣ ଏପରି ତଥ୍ୟ ସାମ୍ନାକୁ ଆସିବା ପରେ ଲୋକଙ୍କ ମଧ୍ୟରେ ଛନକା ପଶିଛି। କାରଣ ଉତ୍ତରପ୍ରଦେଶର ବାରାଣସୀର ଏକ ବେଆଇନ ଫ୍ୟାକ୍ଟ୍ରିରୁ ବିପୁଳ ମାତ୍ରାରେ ଜବତ ହୋଇଛି ନକଲି କରୋନା ଟିକା ସହ ଟେଷ୍ଟିଂ କିଟ୍। ତାକୁ କିପରି ପ୍ରସ୍ତୁତ କରାଯାଉଛି, ତାହା ଜାଣିଲେ ଆପଣଙ୍କ ହୋସ୍ ଉଡ଼ିଯିବ। ଯଦି ଆପଣ ଦିଲ୍ଲୀ କିମ୍ବା କେରଳରେ ରହୁଛନ୍ତି, ତେବେ କରୋନାରୁ ସୁରକ୍ଷା ଦେବାକୁ ଥିବା ଟିକା ବାବଦରେ ବିଶେଷ ସତର୍କ ଦେବାକୁ ପଡ଼ିବ। କାରଣ ୟୁପିରୁ ଜବତ ହୋଇଥିବା ନକଲି ଟିକା ଓ ଟେଷ୍ଟିଂ କିଟ୍ ବିପୁଳ ମାତ୍ରାରେ ରାଜଧାନୀ ଦିଲ୍ଲୀ ଓ କେରଳକୁ ସପ୍ଲାଇ ହେଉଥିବା ପୋଲିସ ପ୍ରକାଶ କରିଛି। ଦେଖିବା ପରବର୍ତ୍ତୀ ଖବର, ସ୍କୁଲ ଖୋଲିବା ପାଇଁ ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କ ପ୍ରତିକ୍ରିୟା। କହିଲେ, ପରିସ୍ଥିତିକୁ ଦେଖି ନିଆଯିବ ପଦକ୍ଷେପ। ଦେଶର ବିଭିନ୍ନ ରାଜ୍ୟରେ ସ୍କୁଲ ଖୋଲିବା ପରେ ଓଡ଼ିଶାରେ ଖୋଲିବା ପାଇଁ ଦାବି ବଢ଼ିବାରେ ଲାଗିଛି। ଶିକ୍ଷାବିତ୍ଙ୍କଠାରୁ ଆରମ୍ଭ କରି ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ ମଧ୍ୟ ସମାନ ମତ ରଖିଛନ୍ତି। ଆଜି ଏନେଇ ପ୍ରତିକ୍ରିୟା ରଖିଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ। କହିଛନ୍ତି, ସ୍କୁଲ ଖୋଲିବା ନେଇ ସରକାର ତର୍ଜମା କରୁଛନ୍ତି। ସାମଗ୍ରିକ ଭାବରେ ପରିସ୍ଥିତିକୁ ଦେଖି ନିଷ୍ପତ୍ତି ନିଆଯିବ। ହାଇକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ସରକାର ପଦକ୍ଷେପ ଗ୍ରହଣ କରିବେ। ଅନ୍ୟପଟେ ସ୍ଥିତି ଦେଖି ନିଷ୍ପତ୍ତି ନେବାକୁ ରାଜ୍ୟ ସରକାରମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି କେନ୍ଦ୍ର। ସ୍କୁଲ ଖୋଲିବାକୁ କେନ୍ଦ୍ର ସରକାର ଜାରି କରିଥିବା ଗାଇଡଲାଇନ୍ ଅନୁସାରେ ସ୍କୁଲ ଖୋଲିବାକୁ ରାଜ୍ୟମାନଙ୍କୁ କୁହାଯାଇଛି। ଏକ ଜନସ୍ୱାର୍ଥ ମାମଲାର ଶୁଣାଣି କରି 2 ମାସ ଭିତରେ ସ୍କୁଲ ଖୋଲିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ।
କୋଭିଡ ଗାଇଡଲାଇନକୁ ପାଳନ କରି କିଭଳି ପାଠପଢ଼ା କରାଯାଇପାରିବ, ସେଥିପାଇଁ ପଦକ୍ଷେପ ନେବାକୁ କହିଛନ୍ତି ହାଇକୋର୍ଟ। ଦୀର୍ଘ ଦିନ ହେବ ପାଠପଢ଼ା ବନ୍ଦ ଯୋଗୁଁ ପିଲାଙ୍କ ମାନସିକ ଅବସ୍ଥା ବିଗୁଡ଼ୁଥିବା ଓ ଭବିଷ୍ୟତ ଅନ୍ଧାର ହୋଇଯିବ ବୋଲି ଦର୍ଶାଇ ସ୍କୁଲ ଖୋଲିବା ପାଇଁ ନିର୍ଦ୍ଦେଶ ଦେବାକୁ କୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ଆବେଦନକାରୀ। ଦେଖିବା ପରବର୍ତ୍ତୀ ଖବର, ଦେଶରେ ଖୁବ୍ ଶୀଘ୍ର ଆରମ୍ଭ ହେବ ବିନା ଛୁଞ୍ଚିରେ ଟିକାକରଣ। ଭାରତର ବାୟୋଟେକ୍ ଆଣୁଛି ନାଜାଲ ଡ୍ରପ୍। ଦେଶରେ କରୋନା ତୃତୀୟ ଲହର ଭୟ ଶେଷ ହୋଇନି। ଓମିକ୍ରନ୍ ଯୋଗୁଁ ଆକ୍ରାନ୍ତଙ୍କ ସଂଖ୍ୟା ମଧ୍ୟ ବଢ଼ିଛି। ଓମିକ୍ରନ୍ ଉପ ପ୍ରଜାତି BA.2 ଭୟ ବଢ଼ିବାରେ ଲାଗିଲାଣି। ଓମିକ୍ରନ୍ର ଏହି ଉପ ପ୍ରଜାତି 57 ଦେଶରେ କାୟା ବିସ୍ତାର କଲାଣି। ଏହାରି ଭିତରେ ଟିକା ଉତ୍ପାଦନ କମ୍ପାନୀ ଭାରତ ବାୟୋଟେକ୍ ଆଣୁଛି ଆଉ ଏକ ନୂଆ କରୋନା ଟିକା, ଯାହାକୁ କି ଛୁଞ୍ଚିରେ ଦେବା ବଦଳରେ ନାକରେ ସ୍ପ୍ରେ କରାଯିବ। ଏହି ନାଜାଲ ଟିକା ସାରା ବିଶ୍ୱ ପାଇଁ ଗେମ୍ ଚେଞ୍ଜର ହୋଇପାରେ। ନାଜାଲ ସ୍ପ୍ରେ ଗୁରୁତର ରୋଗୀଙ୍କ କ୍ଷେତ୍ରରେ ବେଶ୍ ପ୍ରଭାବଶାଳୀ। ଏହାଦ୍ୱାରା ରୋଗ ପ୍ରତିରୋଧକ ଶକ୍ତି ଅଧିକ ବୃଦ୍ଧି ହୋଇଥାଏ। ନାଜାଲ ସ୍ପ୍ରେ ଦ୍ୱାରା ନୂଆ ଭାଇରସ ଉତ୍ପନ୍ନ କରିବାର କ୍ଷମତା ହ୍ରାସ କରିଥାଏ। ଦୀର୍ଘକାଳୀନ ସଂକ୍ରମଣକୁ ରୋକିବାରେ ଏହା ବେଶ୍ ପ୍ରଭାବୀ ହୋଇପାରେ, କାରଣ ଏହା ଜୀବାଣୁ ରୋକିବାରେ ସଠିକ୍ ସୁରକ୍ଷା ପ୍ରଦାନ କରିଥାଏ। ଭାରତ ବାୟୋଟେକ୍ ହେଉଛି ବିଶ୍ୱର ଅଗ୍ରଣୀ ଟିକା ଉତ୍ପାଦନକାରୀ କମ୍ପାନୀ। ଏବେ ଭାରତ ବାୟୋଟେକ୍ର ଏହି ନାଜାଲ ଟିକା ସାରା ବିଶ୍ୱ ପାଇଁ ଗେମ୍ ଚେଞ୍ଜର ହୋଇପାରେ। ଦେଖିବା ପରବର୍ତ୍ତୀ ଖବର, ରାଜ୍ୟରେ ଆଜିଠୁ ମେଘୁଆ ପାଗ ସହ ବର୍ଷା ସମ୍ଭାବନା। 7 ଜିଲ୍ଲାକୁ ବିଜୁଳି ଘଡ଼ଘଡ଼ି ସହ କୁଆପଥର ବର୍ଷା ଚେତାବନୀ। ରାଜ୍ୟରେ ଆଜିଠୁ ପୁଣି ବଦଳିବ ପାଗ। ପଶ୍ଚିମା ଝଡ଼ର ପ୍ରଭାବରେ ପାଗ ବଦଳିବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ବଙ୍ଗୋପସାଗରରୁ ଓଡ଼ିଶା ମୁହାଁ ହୋଇଥିବା ଉଷ୍ମ ଜଳୀୟ ବାଷ୍ପ ପୂର୍ଣ୍ଣ ବାୟୁ ଯୋଗୁଁ ରାଜ୍ୟରେ ଆକାଶ ମେଘୁଆ ରହିବା ସହ ବିଭିନ୍ନ ସ୍ଥାନରେ ବର୍ଷା ହେବାର ସମ୍ଭାବନା। ଅର୍ଥାତ୍ ଆଜି ରାତିରୁ ଏସବୁ ଜିଲ୍ଲାରେ 2 ଦିନ ବର୍ଷା। ପାଣିପାଗ ବିଭାଗ ଅନୁଯାୟୀ ରାଜ୍ୟର ସୋନପୁର, ବଲାଙ୍ଗୀର, ନୂଆପଡ଼ା, ବୌଦ୍ଧ ଆଦି ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷାର ସମ୍ଭାବନା। ଏହାଛଡ଼ା ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାର କିଛି ସ୍ଥାନରେ ମଧ୍ୟ ବର୍ଷା ହୋଇପାରେ। ବରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ସୁନ୍ଦରଗଡ଼, ଦେବଗଡ଼, ମୟୂରଭଞ୍ଜ ଓ କେନ୍ଦୁଝର ଜିଲ୍ଲାର ଗୋଟିଏରୁ ଦୁଇଟି ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହ କୁଆପଥର ବର୍ଷା ନେଇ ସତର୍କ ସୂଚନା ଜାରି କରିଛି କେନ୍ଦ୍ର। ଦେଖିବା ପରବର୍ତ୍ତୀ ଖବର, ନୂଆ ବଜେଟରୁ ଓଡ଼ିଶାକୁ ମିଳିବ ଅନେକ ଫାଇଦା। ଜାତୀୟ ରାଜପଥ ନିର୍ମାଣ ହେଉ କି ପୋର୍ଟ ଅବା ରେଲୱେ, ନୂଆ ବଜେଟରୁ ଓଡ଼ିଶାକୁ ମିଳିବ ଫାଇଦା। ସେହିପରି ଶିକ୍ଷା, ସ୍ୱାସ୍ଥ୍ୟ, କୃଷି, ଆବାସ ଓ ପାନୀୟ ଜଳ ଯୋଗାଣ ପାଇଁ ଅଧିକ ବ୍ୟୟ ବରାଦ ପ୍ରସ୍ତାବ ଥିବାରୁ ଓଡ଼ିଶାକୁ ଲାଭ ମିଳିବ ବୋଲି ଆଶା କରାଯାଉଛି। କେନ୍ଦ୍ର ଟିକସ ବାବଦକୁ ରାଜ୍ୟର ଅଂଶ ପାଖାପାଖି 37,000 କୋଟି ଟଙ୍କା ମିଳିବ ବୋଲି ଆକଳନ କରାଯାଉଛି। ତେବେ ବିଭିନ୍ନ ସ୍କିମ୍ରେ ବ୍ୟୟବରାଦ କମିଥିବାରୁ କେନ୍ଦ୍ର ସରକାରଙ୍କୁ ବିଜେଡି ଟାର୍ଗେଟ କରିଥିବା ବେଳେ କଂଗ୍ରେସ ବି ସମାଲୋଚନା କରିଛି। ବିଜେପି କିନ୍ତୁ ବଜେଟକୁ ସ୍ୱାଗତ କରିଛି। ଏଥିରୁ ଓଡ଼ିଶା ଲାଭବାନ ହେବ ବୋଲି କହିଛି। ବର୍ତ୍ତମାନ ପିଏମ୍ ଗତି ଶକ୍ତିରୁ ଓଡ଼ିଶାକୁ କେତେ ଶକ୍ତି ମିଳିବ, କେନ୍ଦ୍ରୀୟ ବଜେଟରୁ ଏଥର କେତେ ଅନୁଦାନ ପାଇବ ଓଡ଼ିଶା, କେଉଁ କେଉଁ କେନ୍ଦ୍ରୀୟ ପ୍ରବର୍ତ୍ତିତ ଯୋଜନାରେ କେତେ ଅର୍ଥ ଆସିବ, ତାକୁ ନେଇ ଚାଲିଛି ହିସାବ ନିକାଶ। ଏଥର ବଜେଟରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଭିତ୍ତିଭୂମି, ଡିଜିଟାଲ, ଶିକ୍ଷା, ସ୍ୱାସ୍ଥ୍ୟ ଓ କୃଷି ଉପରେ ଫୋକସ୍ ଦେଇଥିବାରୁ ଓଡ଼ିଶାକୁ ଯଥେଷ୍ଟ ଫାଇଦା ମିଳିବ ବୋଲି ଆଶା କରାଯାଉଛି। ପିଏମ୍ ଗତିଶକ୍ତି ମାଷ୍ଟର ପ୍ଲାନ୍ ଅନ୍ତର୍ଗତ 7ଟି ଇଞ୍ଜିନ୍ ମଧ୍ୟରୁ ଜାତୀୟ ରାଜପଥ, ରେଳ, ପୋର୍ଟ ଓ ଲଜିଷ୍ଟିକ୍ ଇନଫ୍ରାରୁ ଅଧିକ ଲାଭ ପାଇବ ଓଡ଼ିଶା। 2022-23 ଆର୍ଥିକ ବର୍ଷରେ 25,000 କିଲୋମିଟର ଜାତୀୟ ରାଜପଥ ନିର୍ମାଣ ସାରିବାକୁ ଲକ୍ଷ୍ୟ ରଖାଯାଇଛି। ସେଥିରୁ ରାଜ୍ୟକୁ ଅଧିକ ଫାଇଦା ମିଳିବ, କାରଣ ରାୟପୁର ବିଶାଖାପାଟନମ ଇକୋନୋମିକ୍ କରିଡର କୋରାପୁଟ ଓ ନବରଙ୍ଗପୁର ଜିଲ୍ଲା ଦେଇଯିବ। ତାଛଡ଼ା କ୍ୟାପିଟାଲ ରିଜନ ରିଙ୍ଗ ରୋଡ ଓ କୋଷ୍ଟାଲ ହାଇୱେ ବି ଓଡ଼ିଶାକୁ ଲାଭ ମିଳିବ। ଦେଖିବା ପରବର୍ତ୍ତୀ ଖବର, ଏବେ ବିନା ଗର୍ଭରେ ଜନ୍ମ ନେବେ ସନ୍ତାନ, ଏଆଇ ରୋବୋଟ ବନିବେ ଧାଇ। ମାନବର ଗର୍ଭାଶୟରେ ଭ୍ରୂଣର ବିକାଶ ହୁଏ, ଯାହାକୁ ଶିଶୁ କୁହାଯାଏ। ବର୍ତ୍ତମାନ ଚାଇନାର ବୈଜ୍ଞାନିକ କୃତ୍ରିମ ଉପାୟରେ ଭ୍ରୂଣର ବିକାଶ ନିମନ୍ତେ ଚେଷ୍ଟା କରୁଛନ୍ତି। ଏହାର ଯତ୍ନ ନେବା ପାଇଁ କୃତ୍ରିମ ବୃଦ୍ଧି ଓ ବଳ ପ୍ରୟୋଗ କରାଯିବ। ଏହି କୃତ୍ରିମ ଭ୍ରୂଣର ବିକାଶ ସହିତ ଜଡ଼ିତ ପ୍ରତ୍ୟେକ ଦିଗ ଉପରେ ରୋବୋଟ ନଜର ରଖିବ। ଏହାର ଯତ୍ନ ନେବା ପାଇଁ ନର୍ସ ବା ଧାଇ ନିଯୁକ୍ତ କରାଯାଇଛି। ଚାଇନାର ସୁଝାଉ ଇନଷ୍ଟିଚ୍ୟୁଟ୍ ଅଫ୍ ଇଞ୍ଜିନିୟରିଂ ଆଣ୍ଡ ଟେକ୍ନୋଲୋଜିର ବୈଜ୍ଞାନିକମାନେ ଦର୍ଶାଇଛନ୍ତି ଯେ ଶିଶୁର ସମ୍ପୂର୍ଣ୍ଣ ବିକାଶ ହେବା ପର୍ଯ୍ୟନ୍ତ ଏଆଇର ସଦସ୍ୟ ଭ୍ରୂଣର ଯତ୍ନ ନେବେ। ଏଥିରେ ମହିଳା ଗର୍ଭବତୀ ହେବାର କୌଣସି ଆବଶ୍ୟକତା ନାହିଁ। କୃତ୍ରିମ ଉପାୟରେ ଭ୍ରୂଣର ବିକାଶ କରାଯିବ ଓ ଏହା ଉପରେ ନଜର ରଖିବା ପାଇଁ ରୋବୋଟ ରହିବ। ଏମିତି କ'ଣ ସତରେ ସମ୍ଭବ? ଏବେ ମଧ୍ୟ ଏହାର ପରୀକ୍ଷଣ ଜାରି ରହିଛି। ଏହି କୃତ୍ରିମ ଭ୍ରୂଣର ବିକାଶ ଉପରେ ଏଆଇ ଧାଇ ନଜର ରଖିଛନ୍ତି, ଯାହାର ରିପୋର୍ଟ ବାୟୋମେଡିକାଲ ଇଞ୍ଜିନିୟରିଂ ଜର୍ନାଲରେ ପ୍ରକାଶିତ ହୋଇଛି। ଦେଖିବା ପରବର୍ତ୍ତୀ ଖବର, ଆୟୁର୍ବେଦ ପ୍ରଡକ୍ଟ ପରେ ବାବା ରାମଦେବ ଲଞ୍ଚ କଲେ କ୍ରେଡିଟ୍ କାର୍ଡ। ଜାଣନ୍ତୁ କ'ଣ ମିଳିବ ଲାଭ।
ଯୋଗ ଓ ଆୟୁର୍ବେଦକୁ ସାରା ବିଶ୍ୱରେ ପରିଚିତ କରାଇପାରିଥିବା ଯୋଗଗୁରୁ ବାବା ରାମଦେବଙ୍କ ପତଞ୍ଜଳି କମ୍ପାନୀ ଏବେ କ୍ରେଡିଟ୍ କାର୍ଡ ଲଞ୍ଚ କରିଛି। ଏହି credit card Punjab national bank ଓ ବାବା ରାମଦେବଙ୍କ ପତଞ୍ଜଳି ଆୟୁର୍ବେଦ ଲିମିଟେଡ୍ ତରଫରୁ national payment corporation of India ସହଭାଗିତାରେ ଲଞ୍ଚ କରାଯାଇଛି। କୋ ବ୍ରାଣ୍ଡେଡ୍ କ୍ରେଡିଟ୍ କାର୍ଡସକୁ ନ୍ୟାସନାଲ ପେମେଣ୍ଟ କର୍ପୋରେସନ ଅଫ୍ ଇଣ୍ଡିଆର ରୂପେ ପ୍ଲାଟଫର୍ମରେ ଅଫର କରାଯାଇଛି। ଏହା ଦୁଇ ପ୍ରକାର ଭାରିଏଣ୍ଟ, ପିଏନ୍ବି ରୂପେ ପ୍ଲାଟିନମ୍ ଓ ପିଏନ୍ବି ରୂପେ ସିଲେକ୍ଟ ସହ ଉପଲବ୍ଧ ହେବ। ଦୁଇ ଭ୍ୟାରିଏଣ୍ଟର କାର୍ଡ କ୍ୟାସବ୍ୟାକ୍, ବୀମା କଭର ଓ ଅନ୍ୟାନ୍ୟ ସୁବିଧା ସହ ପତଞ୍ଜଳି ଉତ୍ପାଦ କିଣିବା ବେଳେ ଦେଖାଉଥିବା ଅସୁବିଧା ଦୂର କରିବ। ଲଞ୍ଚ ଅବସରରେ କୁହାଯାଉଛି କି କାର୍ଡ ଧାରକମାନେ ଲଞ୍ଚ କରିବାର 3 ମାସ ମଧ୍ୟରେ ପତଞ୍ଜଳି ଷ୍ଟୋରରୁ 2500 ଟଙ୍କାରୁ ଅଧିକ କ୍ରୟ ଉପରେ 2% କ୍ୟାସବ୍ୟାକ୍ ପାଇପାରିବେ। ପ୍ରତି କାରବାର ଉପରେ କ୍ୟାସବ୍ୟାକ୍ ସୀମା 50 ଟଙ୍କା ମଧ୍ୟରେ ରହିବ। ଦେଖା ପ୍ରତି ଖବର, ରାଜ୍ୟରେ 7ରୁ ଖୋଲିବ ସମସ୍ତ ସ୍କୁଲ କଲେଜ। ଅଷ୍ଟମରୁ ଉପରକୁ ସବୁ କ୍ଲାସ୍ ଖୋଲିବାକୁ ସରକାରଙ୍କ ନିଷ୍ପତ୍ତି। ଆସନ୍ତା 7 ତାରିଖ ଅର୍ଥାତ୍ ସୋମବାରଠାରୁ ଖୋଲିବ ସ୍କୁଲ। ରାଜ୍ୟରେ 7 ତାରିଖରୁ ଖୋଲିବ ସମସ୍ତ ସ୍କୁଲ କଲେଜ। ଅଷ୍ଟମରୁ ଉପରକୁ ସବୁ କ୍ଲାସ୍ ସୋମବାରଠାରୁ ଖୋଲିବ। କରୋନା ସ୍ଥିତି ନିୟନ୍ତ୍ରଣକୁ ଆସିବା ପରେ ବଡ଼ ନିଷ୍ପତ୍ତି ନେଇଛନ୍ତି ସରକାର। ସମସ୍ତ ହଷ୍ଟେଲ ମଧ୍ୟ ଖୋଲିବାକୁ ନିଷ୍ପତ୍ତି ନିଆଯାଇଛି। ତେବେ ଛାତ୍ରଛାତ୍ରୀମାନେ ଉଭୟ ଅନଲାଇନ୍ ଏବଂ ଅଫଲାଇନ୍ କ୍ଲାସ୍ କରିପାରିବେ। ସାମ୍ବାଦିକ ସମ୍ମିଳନୀରେ ଏନେଇ ସୂଚନା ଦେଇଛନ୍ତି ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର। ସେହିପରି ଫେବୃଆରୀ 14 ତାରିଖରୁ ଖୋଲିବ କେଜିରୁ ସପ୍ତମ ଯାଏଁ ସ୍କୁଲ। କେଜିରୁ ନବମ ଯାଏଁ କ୍ଲାସ୍ ପ୍ରମୋସନ ପରୀକ୍ଷା ହେବ। ଏହି ପରୀକ୍ଷା କ୍ଲାସରୁମ୍ ଆସେସମେଣ୍ଟ ଆଧାରରେ ହେବ। ଦଶମ, ଦ୍ୱାଦଶ ଶ୍ରେଣୀ ପରୀକ୍ଷା ନେଇ ବୋର୍ଡ ବ୍ୟବସ୍ଥା କରିବ। ଦେଖିବା ପରବର୍ତ୍ତୀ ଖବର, ସରକାରଙ୍କ ଓମିସିଓର କିଟ୍ ପରୀକ୍ଷାରୁ ସାମ୍ନାକୁ ଆସିଲା ନୂଆ ତଥ୍ୟ। ଓଡ଼ିଶାରେ ଏବେ ବି ପ୍ରଭାବୀ ରହିଛି ଡେଲ୍ଟା ଭୂତାଣୁ। ଓଡ଼ିଶାରେ ଏବେ ବି କରୋନାର ଡେଲ୍ଟା ଭୂତାଣୁର ପ୍ରଭାବ ଅଧିକ ରହିଛି। ଓଡ଼ିଶା ସରକାରଙ୍କ ଓମିସିଓର କିଟ୍ ପରୀକ୍ଷାରୁ ଏହା ସ୍ପଷ୍ଟ ହୋଇଛି। ଓମିସିଓର କିଟ୍ରେ 31,666 ଜଣଙ୍କର ନମୁନା ପରୀକ୍ଷା କରାଯାଇଥିଲା। ସେଥିମଧ୍ୟରୁ 1729 ଜଣଙ୍କର ପଜିଟିଭ୍ ଚିହ୍ନଟ ହୋଇଥିଲା। ସେମାନଙ୍କ ମଧ୍ୟରୁ 576 ଜଣ ଓମିକ୍ରନ୍ ଆକ୍ରାନ୍ତ ହୋଇଥିବା ଚିହ୍ନଟ ହୋଇଛନ୍ତି। ହାରାହାରି 33% ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ବାକି ପ୍ରାୟ 67% ଡେଲ୍ଟା ଭୂତାଣୁ ରହିଛି। ଏଥିରୁ ଜଣାପଡ଼ୁଛି ଯେ ବର୍ତ୍ତମାନ ମଧ୍ୟ ଓଡ଼ିଶାରେ ଓମିକ୍ରନ୍ ସେତେ ଅଧିକ ସଂଖ୍ୟାରେ ବ୍ୟାପି ନାହିଁ, ବରଂ ଦ୍ୱିତୀୟ ଲହରର ସେହି ଡେଲ୍ଟା ଭୂତାଣୁ ତୃତୀୟ ଲହରରେ ପ୍ରଭାବୀ ରହିଛି। ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି, ଡେଲ୍ଟା ପାଇଁ ମୃତ୍ୟୁ ସଂଖ୍ୟା ବଢ଼ୁଛି ଏବଂ ରାଜ୍ୟରେ ଏବେ ବି ଡେଲ୍ଟା ଭୂତାଣୁର ଅଧିକ ପ୍ରଭାବ ରହିଛି। ଟାଟା କମ୍ପାନୀର ଓମିସିଓର କିଟ୍ରେ ସିଧାସଳଖ ଭୂତାଣୁ ପରୀକ୍ଷା ହୋଇପାରୁଛି ଏବଂ ଏଥିରୁ ଓମିକ୍ରନ୍ର ଉପସ୍ଥିତି ନେଇ ତଥ୍ୟ ମିଳୁଛି। 24 ଘଣ୍ଟାରେ ଏହି କିଟ୍ ଜରିଆରେ ଭୂତାଣୁକୁ ଚିହ୍ନଟ କରିହେଉଛି। ଅଗଷ୍ଟରେ ଲଞ୍ଚ ହେବ ଚନ୍ଦ୍ରୟାନ 3। 2022 ପାଇଁ ଇସ୍ରୋର ବଡ଼ ପ୍ଲାନ୍। ଅଗଷ୍ଟରେ ଉତ୍କ୍ଷେପଣ ହେବ ଚନ୍ଦ୍ରୟାନ 3। ଭାରତୀୟ ମହାକାଶ ଓ ଅନୁସନ୍ଧାନ ସଂଗଠନ ଇସ୍ରୋ 2022 ପାଇଁ ଏହି ବଡ଼ ଯୋଜନା କରିଛି। 2 ବର୍ଷ ପୂର୍ବେ ଚନ୍ଦ୍ର ମିଶନ ସମୟରେ ଇସ୍ରୋର ମହାକାଶଯାନ ଚନ୍ଦ୍ରପୃଷ୍ଠକୁ ଧକ୍କା ଦେଇଥିଲା ଏବଂ ଏହିପରି ମିଶନ ବିଫଳ ହୋଇଥିଲା। ବାସ୍ତବରେ ଚନ୍ଦ୍ର ମିଶନରେ ବିଳମ୍ବ ସମ୍ବନ୍ଧୀୟ ପ୍ରଶ୍ନର ଉତ୍ତରରେ ମହାକାଶ ବିଭାଗ ଲୋକସଭାରେ ଏକ ସମୟ ସୀମା ଜାରି କରିଥିଲା। ଏକ ଲିଖିତ ଉତ୍ତରରେ ମହାକାଶ ବିଭାଗ କହିଛି ଯେ ଚନ୍ଦ୍ରୟାନ 2 ମିଶନର ଶିକ୍ଷା ଏବଂ ବିଶ୍ୱ ବିଶେଷଜ୍ଞଙ୍କ ପରାମର୍ଶ ଆଧାରରେ ଚନ୍ଦ୍ରୟାନ 3 ଉପରେ କାର୍ଯ୍ୟ କରିଛି। ବିଭାଗ ଆହୁରି ମଧ୍ୟ କହିଛି ଯେ ଏହା ଆବଶ୍ୟକ ପରୀକ୍ଷା ସମାପ୍ତ କରିଛି ଏବଂ ଅଗଷ୍ଟ 2022ରେ ଉନ୍ମୋଚନ ହେବାର କାର୍ଯ୍ୟକ୍ରମ ରହିଛି। ମିଶନରେ କ୍ରମାଗତ ବିଳମ୍ବର କାରଣ ଉପରେ ପ୍ରଶ୍ନର ଉତ୍ତର ଦେଇ ବିଜ୍ଞାନ ଏବଂ ପ୍ରଯୁକ୍ତି ବିଦ୍ୟା ମନ୍ତ୍ରୀ ଡକ୍ଟର ଜିତେନ୍ଦ୍ର ସିଂ କହିଛନ୍ତି ଯେ କୋଭିଡ-19 ମହାମାରୀ ହେତୁ ଅନେକ ଚାଲୁଥିବା ମିଶନ ପ୍ରଭାବିତ ହୋଇଛି। ଲୋକସଭାରେ ଏକ ଲିଖିତ ଉତ୍ତରରେ କେନ୍ଦ୍ରମନ୍ତ୍ରୀ କହିଥିଲେ, ମହାକାଶ କ୍ଷେତ୍ରର ସଂସ୍କାର ଏବଂ ନୂତନ ଭାବେ ପ୍ରବର୍ତ୍ତିତ ଚାହିଦା ଚାଳିତ ମଡେଲର ପୃଷ୍ଠଭୂମିରେ ପ୍ରକଳ୍ପଗୁଡ଼ିକର ପ୍ରାଥମିକତା ସ୍ଥିର କରାଯାଇଛି। ଚନ୍ଦ୍ରୟାନ 3 ମିଶନ 2021ରେ ଆରମ୍ଭ ହେବାର ଥିଲା, କିନ୍ତୁ ମହାମାରୀ ହେତୁ ବିଳମ୍ବ ହୋଇଛି। ଦେଖିବା ପରବର୍ତ୍ତୀ ଖବର, ୟୁପି ନିର୍ବାଚନରେ ବୀରାପନର ପୁଅ ଓ ଭଣଜା, ଜାଣନ୍ତୁ କେଉଁ ଦଳ ଦେଇଛି ଟିକେଟ୍। ଗୋଟିଏ ସମୟରେ ସାରା ଦେଶକୁ ଦୋହଲାଇ ଦେଇଥିବା ଜଙ୍ଗଲ ଦସ୍ୟୁ ବୀରାପାନ ପୁଣି ଏବେ ୟୁପି ନିର୍ବାଚନ ବେଳେ ଚର୍ଚ୍ଚାକୁ ଆସିଛନ୍ତି। ଉତ୍ତରପ୍ରଦେଶର ବୁନ୍ଦେଲଖଣ୍ଡ ଅଞ୍ଚଳରେ ନିଜର ପ୍ରଭାବ ବିସ୍ତାର କରି ଜଙ୍ଗଲରୁ ଚନ୍ଦନ କାଠ ଚୋରି କରିବା ଅଭିଯୋଗରେ ଶେଷରେ ପୋଲିସ ବୀରାପାନକୁ ଏନକାଉଣ୍ଟର କରିଥିଲା। ଏହାକୁ 14 ବର୍ଷ ବିତି ଯାଇଥିଲେ ବି ବୁନ୍ଦେଲଖଣ୍ଡ ଅଞ୍ଚଳରେ ଏବେ ବି ବୀରାପାନ ଓ ତାଙ୍କ ପରିବାର ପ୍ରତି ଲୋକଙ୍କର ଭଲ ପାଇବା ରହିଛି। ବୀରାପାନ ବଞ୍ଚିଥିବା ସମୟରେ ବୁନ୍ଦେଲଖଣ୍ଡ ଅଞ୍ଚଳରେ ପଞ୍ଚାୟତ ନିର୍ବାଚନଠାରୁ ଆରମ୍ଭ କରି ସାଂସଦ ନିର୍ବାଚନ ପର୍ଯ୍ୟନ୍ତ ସବୁ ବୀରାପାନଙ୍କ ଇସାରାରେ ହେଉଥିଲା। ତେବେ ବୀରାପାନଙ୍କ ମରିବାର 14 ବର୍ଷ ପରେ ବି ଚିତ୍ରକୂଟ ଓ ବାନ୍ଦ୍ରା ଅଞ୍ଚଳରେ ରହୁଥିବା କୁରମ୍ଭି ସମ୍ପ୍ରଦାୟର ଲୋକେ ତାଙ୍କୁ ଠାକୁର ଭଳି ପୂଜା କରିଥାନ୍ତି। ଏହାକୁ ନଜର ରଖି ଚଳିତ ବିଧାନସଭା ନିର୍ବାଚନରେ ସମାଜବାଦୀ ପାର୍ଟି ବୀରାପାନଙ୍କ ପୁଅ ଓ ଭଣଜାକୁ ଟିକେଟ୍ ଦେଇଛି। ବୀରାପାନଙ୍କ ପୁଅ ବୀର ସିଂ ପଟେଲକୁ ମାନିକପୁର ବିଧାନସଭା କ୍ଷେତ୍ରରୁ ସମାଜବାଦୀ ପାର୍ଟି ପ୍ରାର୍ଥୀ କରିଥିବା ବେଳେ ଭଣଜା ରାମ ସିଂ ପଟେଲକୁ ପ୍ରତାପଗଡ଼ ବିଧାନସଭା ଆସନରୁ ପ୍ରାର୍ଥୀ କରିଛି। କହି ରଖୁଛୁ କି ବୀର ସିଂ ପଟେଲ ଓ ରାମ ସିଂ ପଟେଲ 2012 ବିଧାନସଭା ନିର୍ବାଚନରେ ସମାଜବାଦୀ ପାର୍ଟି ଟିକେଟରୁ ପ୍ରତିଦ୍ୱନ୍ଦ୍ୱିତା କରି ବିଜୟୀ ହୋଇଥିଲେ। ହେଲେ 2017 ନିର୍ବାଚନରେ ଉଭୟ ବିଜେପି ପ୍ରାର୍ଥୀଙ୍କଠାରୁ ପରାଜିତ ହୋଇଥିଲେ। ଏହି ଦୁଇଟି କ୍ଷେତ୍ରରେ ଫେବୃଆରୀ 27 ତାରିଖରେ ଭୋଟ ଗ୍ରହଣ ହେବ। ସୂଚନା ଥାଉ କି ବୀର ସିଂ ପଟେଲ ତାଙ୍କ ପିତା ବୀରାପାନଙ୍କ ମୃତ୍ୟୁ ପରେ କ୍ଷମତା ରାଜନୀତିରେ ପାଦ ଦେଇଥିଲେ। ପ୍ରଥମେ ସେ ଚିତ୍ରକୂଟ ଜିଲ୍ଲା ପଞ୍ଚାୟତର ଅଧ୍ୟକ୍ଷ ଭାବେ ନିର୍ବାଚିତ ହୋଇଥିଲେ।